ନମସ୍କାର। ଓଡ଼ିଶା ଅର୍ଥନୈତିକ ସର୍ବେକ୍ଷଣ 2026 ଆସିଛି। ଆଉ ଏହା କେବଳ କିଛି ଶୁଖିଲା ସଂଖ୍ୟାର ତାଲିକା ନୁହେଁ ନା, ଏହା ହେଉଛି ଓଡ଼ିଶାର ଏକ ଗଭୀର ଆର୍ଥିକ ରୂପାନ୍ତରଣର କାହାଣୀ। ତେବେ ଚାଲନ୍ତୁ, ଏହି ବିଶ୍ଳେଷଣରେ ବୁଝିବା କିପରି ଓଡ଼ିଶା ନିଜ ପାଇଁ ଏକ ନୂଆ ଆର୍ଥିକ ପରିଚୟ ଗଢ଼ିବାରେ ଲାଗିଛି।
ହଁ, ତେବେ ଏହି ପୂରା କାହାଣୀକୁ ଭଲ ଭାବେ ବୁଝିବା ପାଇଁ ଆମେ ଏହାକୁ ପାଞ୍ଚଟି ଭାଗରେ ଦେଖିବା। ଆମେ ଆରମ୍ଭ କରିବା ଓଡ଼ିଶାର ଅର୍ଥନୈତିକ ବିକାଶର ବେଗରୁ, ତାପରେ ଦେଖିବା ଏହାର ପ୍ରକୃତ ଚାଳକ ଶକ୍ତି କ'ଣ ଆଉ ଏହି ବିକାଶର ଲାଭ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି। ଏହାପରେ ନଜର ପକାଇବା ଭବିଷ୍ୟତର ବ୍ଲୁପ୍ରିଣ୍ଟ ଉପରେ, ଆଉ ଶେଷରେ ଆଗକୁ କି କି ବଡ଼ ଆହ୍ୱାନ ରହିଛି ତା ଉପରେ ବି କଥା ହେବା।
ଚାଲନ୍ତୁ, ପ୍ରଥମେ ସେହି ମୁଖ୍ୟ ସଂଖ୍ୟାଗୁଡ଼ିକ ଉପରେ ନଜର ପକାଇବା, ଯାହା ପ୍ରକୃତରେ ଏହି ବଡ଼ ପରିବର୍ତ୍ତନର କାହାଣୀ କହୁଛି। 9,880 ଲକ୍ଷ କୋଟି ଟଙ୍କା। ୱାହ! ଏଇଟା ହେଉଛି ଆମ ଓଡ଼ିଶାର ଅର୍ଥନୀତିର ଆକାର, ମାନେ ଆମ ରାଜ୍ୟର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଏସ୍ଡିପି। ଆଉ ଏହା ହେଉଛି 2025-26 ଆର୍ଥିକ ବର୍ଷ ପାଇଁ ଏକ ଆକଳନ। ସତ କହିବାକୁ ଗଲେ ଏହି ସଂଖ୍ୟା ରାଜ୍ୟର ବଢ଼ୁଥିବା ଅର୍ଥନୈତିକ ଶକ୍ତିକୁ ସ୍ପଷ୍ଟ ଭାବେ ଦେଖାଉଛି।
କିନ୍ତୁ ଏହି ସଂଖ୍ୟାର ପ୍ରକୃତ ଗୁରୁତ୍ୱ ବୁଝିବା ପାଇଁ ଟିକେ ପଛକୁ ଯିବାକୁ ପଡ଼ିବ। ଜାଣିଛନ୍ତି, 2005 ତୁଳନାରେ ଏହା ପ୍ରାୟ 10 ଗୁଣା ବୃଦ୍ଧି। ଏହା କୌଣସି ଛୋଟ କଥା ନୁହେଁ। ଏହା ଦେଖାଉଛି ଯେ ବିକାଶ କେବଳ ହୋଇନି, ବରଂ ନିରନ୍ତର ଭାବେ ହୋଇଚାଲିଛି।
ଆଉ ଗୋଟେ ମଜା କଥା ହେଉଛି, ଓଡ଼ିଶା କେବଳ ନିଜେ ବଢ଼ୁନାହିଁ, ବରଂ ସାରା ଦେଶକୁ ବି ପଛରେ ପକାଇ ଦେଇଛି। ଦେଖନ୍ତୁ, ଓଡ଼ିଶାର ଜିଏସ୍ଡିପି ବୃଦ୍ଧି ହାର ହେଉଛି 7.9%, ଯେତେବେଳେ କି ସମଗ୍ର ଭାରତର ହାର ହେଉଛି 7.4%। ଏହାର ଅର୍ଥ ଆମ ରାଜ୍ୟର ବିକାଶର ଗତି ଜାତୀୟ ହାରଠାରୁ ବି ଅଧିକ। ଏଇଟା ହିଁ ପ୍ରକୃତରେ ଗୋଟେ ବଡ଼ କଥା।
ତେବେ ଏସବୁ ଦେଖିଲା ପରେ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେଉଁ ରାଜ୍ୟ ଦିନେ କେବଳ ଖଣିଜ ସମ୍ପଦ ପାଇଁ ପରିଚିତ ଥିଲା, ସେ ଆଜି କେମିତି ଭାରତର ସବୁଠି ଦ୍ରୁତ ଗତିରେ ବଢ଼ୁଥିବା ଆଉ ବିବିଧତାପୂର୍ଣ୍ଣ ଅର୍ଥନୀତି ଭିତରୁ ଗୋଟେ ହୋଇପାରିଲା? ଏହା ପଛର କାରଣ କ'ଣ? ଚାଲନ୍ତୁ, ଏହି ରହସ୍ୟକୁ ବୁଝିବା।
ହଁ, ତେବେ ଏହି ବିକାଶର ଇଞ୍ଜିନ୍ ପ୍ରକୃତିରେ କ'ଣ? ଏହାର ପଛରେ ଥିବା ଚାଳକ ଶକ୍ତିକୁ ଚାଲନ୍ତୁ ଟିକେ ଭଲ କରି ଦେଖିବା, ବିଶେଷ କରି ଏହାର ଆର୍ଥିକ ପରିଚାଳନା ଆଉ ଅର୍ଥନୀତିର ବିବିଧତାକୁ। ଏହି ଚାର୍ଟକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଅର୍ଥନୀତି କେଉଁଠୁ ଶକ୍ତି ପାଉଛି। ଦେଖନ୍ତୁ, ଏଠି ଦୁଇଟା ମୁଖ୍ୟ ଇଞ୍ଜିନ୍ କାମ କରୁଛି। ଗୋଟେ ହେଲା ଶିଳ୍ପକ୍ଷେତ୍ର, ଯାହାର ଭାଗ 41.3%, ଆଉ ତା ପାଖାପାଖି ଅଛି ସେବା କ୍ଷେତ୍ର, ଯାହାର ଭାଗ 39.1%। ଏହି ଦୁଇଟି କ୍ଷେତ୍ର ମିଶି ହିଁ ଓଡ଼ିଶାର ବିକାଶ ରଥକୁ ଦ୍ରୁତ ଗତିରେ ଆଗକୁ ଟାଣି ନେଇଛନ୍ତି।
କିନ୍ତୁ ଜାଣନ୍ତି, ଏହି ସବୁ ବିକାଶର ମୂଳଦୁଆ କ'ଣ? ତାହା ହେଉଛି ରାଜ୍ୟର ଚମତ୍କାର ଆର୍ଥିକ ପରିଚାଳନା। ଆଉ ଏଇଠି କୁହାଯାଇଛି, ଆର୍ଥିକ ଶୃଙ୍ଖଳା ହିଁ ଏକ ଗୁପ୍ତ ଅସ୍ତ୍ର। ଆଉ ଏହି ଅସ୍ତ୍ର ହିଁ ରାଜ୍ୟକୁ ବଡ଼ ଧରଣର ନିବେଶ ପାଇଁ ସୁଯୋଗ ଦେଇଛି, ଯାହା ଭବିଷ୍ୟତ ପାଇଁ ସମ୍ପତ୍ତି ସୃଷ୍ଟି କରୁଛି।
ଆଉ ଏହି କଥାକୁ ପ୍ରମାଣିତ କରିବା ପାଇଁ ଏହି ତୁଳନାକୁ ଦେଖନ୍ତୁ। ଓଡ଼ିଶାର ଋଣ ଜିଏସ୍ଡିପି ଅନୁପାତ ମାତ୍ର 13.6%। ଏହା ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସବୁଠୁ କମ୍। ମାନେ ଯେଉଁଠି 25%କୁ ଏକ ସୁରକ୍ଷିତ ସୀମା ବୋଲି ଧରାଯାଏ, ଓଡ଼ିଶା ତାଠାରୁ ବହୁତ ତଳେ ଅଛି। ଏହା ବାସ୍ତବରେ ଏକ ବଡ଼ ଉପଲବ୍ଧି।
ତେବେ ଏତେ କମ୍ ଋଣ ରଖିବାର ଫାଇଦା କ'ଣ? ଫାଇଦା ହେଉଛି, ରାଜ୍ୟ ନିଜ ଭବିଷ୍ୟତ ପାଇଁ ଅଧିକ ଖର୍ଚ୍ଚ କରିପାରୁଛି। ଜିଏସ୍ଡିପିର 6.6% ପୁଞ୍ଜିଗତ ଖର୍ଚ୍ଚ କରାଯାଉଛି, ଯାହାକି ବଡ଼ ରାଜ୍ୟମାନଙ୍କ ଭିତରେ ସବୁଠୁ ଅଧିକ। ଏହି ଟଙ୍କା ରାସ୍ତା, ବ୍ରିଜ୍ ଆଉ ଅନ୍ୟ ଭିତ୍ତିଭୂମି ତିଆରିରେ ଲାଗୁଛି, ଯାହା ବିକାଶକୁ ଆହୁରି ମଜବୁତ କରୁଛି।
ହେଲା, ବଡ଼ ବଡ଼ ସଂଖ୍ୟା ଆଉ ଅର୍ଥନୀତି କଥା ତ ବହୁତ ହେଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏହି ସବୁ ବିକାଶର ଫାଇଦା ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି କି? ଚାଲନ୍ତୁ, ଏବେ ସେଇଆକୁ ଟିକେ ଦେଖିବା।
48.7%। ଏହି ସଂଖ୍ୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ରାଜ୍ୟର ମହିଳାମାନଙ୍କର ଶ୍ରମ ବଜାରରେ ଅଂଶଗ୍ରହଣ। ଆଶ୍ଚର୍ଯ୍ୟର କଥା, ମାତ୍ର 2 ବର୍ଷ ତଳେ ଏହା ଥିଲା 37.6%। ଏହି ବୃଦ୍ଧି କେବଳ ବଡ଼ ନୁହେଁ, ଏହା ଜାତୀୟ ହାରଠାରୁ ବହୁତ ଅଧିକ। ଏହା ସ୍ପଷ୍ଟ ଭାବେ ମହିଳା ସଶକ୍ତିକରଣର ଏକ ବଡ଼ ସଂକେତ।
ଆଉ ଏହି ସଶକ୍ତିକରଣ ପଛରେ ଏକ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ଦିଆଯାଉଛି, ଯାହା ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ସାହାଯ୍ୟ କରୁଛି।
କେବଳ ସେତିକି ନୁହେଁ, ଲକ୍ଷପତି ଦିଦି ଭଳି ପଦକ୍ଷେପ ମଧ୍ୟ ଏକ ବଡ଼ ଭୂମିକା ନେଇଛି। ଏହା ଜରିଆରେ 16 ଲକ୍ଷରୁ ଅଧିକ ଗାଁର ମହିଳାମାନେ ବର୍ଷକୁ 1 ଲକ୍ଷରୁ ଅଧିକ ଟଙ୍କା ଆୟ କରିପାରିଛନ୍ତି। ଭାବନ୍ତୁ ତ, ଏହା ସେମାନଙ୍କୁ କେତେ ଆର୍ଥିକ ସ୍ୱାଧୀନତା ଦେଉଥିବ।
ଆଉ ଯେତେବେଳେ ଅର୍ଥନୀତି ଭଲ ହୁଏ, ତାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ବି ପଡ଼େ। ଦେଖନ୍ତୁ, ଶିଶୁ ମୃତ୍ୟୁହାର ଭଳି ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କରେ କେତେ ବଡ଼ ଉନ୍ନତି ଆସିଛି। ଆଉ ଏବେ ତ ଓଡ଼ିଶା ଏହି ମାମଲାରେ ଜାତୀୟ ହାରଠାରୁ ବି ଭଲ ସ୍ଥିତିରେ ଅଛି, ଯାହା ଏକ ବହୁତ ବଡ଼ ସଫଳତା। ତେବେ ଏହି ସଫଳତା ଉପରେ ବସି ଓଡ଼ିଶା ଆଗକୁ ଦେଖୁଛି। ଭବିଷ୍ୟତ ପାଇଁ ଏକ ବହୁତ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ଆଉ ଲକ୍ଷ୍ୟ ହେଉଛି ରାଜ୍ୟକୁ ଏକ ଆଧୁନିକ ହାଇଟେକ୍ ହବ୍ରେ ପରିଣତ କରିବା।
ଏହାର ମାନେ ହେଲା, ରାଜ୍ୟ ଏବେ କେବଳ ଖଣିଜ ଉପରେ ନିର୍ଭର କରି ରହିବାକୁ ଚାହୁଁନାହିଁ। ଏବେ ଧ୍ୟାନ ଦିଆଯାଉଛି ଭବିଷ୍ୟତର ଟେକ୍ନୋଲୋଜି ଉପରେ, ଯେମିତିକି ସେମିକଣ୍ଡକ୍ଟର, ଏଆଇ ଆଉ ଗ୍ରୀନ୍ ଏନର୍ଜି। ଏହି ପରିବର୍ତ୍ତନକୁ ହିଁ କୁହାଯାଏ ଅର୍ଥନୀତିର ବିବିଧତା, ମାନେ ଗୋଟିଏ ଜିନିଷ ଉପରେ ନିର୍ଭର ନ କରି ଅନେକ ଦିଗରେ ଆଗେଇବା।
ଆଉ ହଁ, ଏସବୁ କେବଳ ଯୋଜନା ବା କାଗଜ କଲମର କଥା ହୋଇ ରହିନାହିଁ। କାମ ପ୍ରକୃତରେ ଆଗେଇଛି। ସେମିକଣ୍ଡକ୍ଟର ପ୍ରକଳ୍ପ ହେଉ କି ଓଡ଼ିଶାର ନିଜର ଏଆଇ ପଲିସି, ଏପରିକି ପାରାଦୀପକୁ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବା, ଏସବୁ ବଡ଼ ବଡ଼ ପ୍ରକଳ୍ପ ଉପରେ କାମ ଆରମ୍ଭ ହୋଇଗଲାନି। ଆଉ ଏତେ ବଡ଼ ଲକ୍ଷ୍ୟ ପାଇଁ ପୁଞ୍ଜି ବି ଦରକାର, ଆଉ ତାହା ବି ଅଛି। ଦେଖନ୍ତୁ, କେବଳ ୨୦୨୫ରେ ହିଁ 5.66 ଲକ୍ଷ କୋଟି ଟଙ୍କାର ୨୪୪ଟି ବଡ଼ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏତେ ବଡ଼ ପୁଞ୍ଜିନିବେଶ ନିଶ୍ଚିତ ଭାବରେ ରାଜ୍ୟର ଭବିଷ୍ୟତକୁ ଏକ ନୂଆ ମୋଡ଼ ଦେବ।
ହେଲେ ସବୁକିଛି ଏତେ ସହଜ ନୁହେଁ। ଏହି ଚମକ ପଛରେ କିଛି ବଡ଼ ଆହ୍ୱାନ ବି ଲୁଚି ରହିଛି। ତେଣୁ ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର ପାଇବାକୁ ହେଲେ ଆମକୁ ସେହି ଆହ୍ୱାନଗୁଡ଼ିକ ଉପରେ ମଧ୍ୟ ନଜର ପକାଇବାକୁ ପଡ଼ିବ।
ଦେଖନ୍ତୁ, ଏହି ସର୍ବେକ୍ଷଣ ନିଜେ ଏକ କଠିନ ସତକୁ ସ୍ୱୀକାର କରୁଛି, ଏକ ବିରୋଧାଭାସ। ଗୋଟେ ପଟେ ରାଜ୍ୟର ଜିଏସ୍ଡିପି ବଢ଼ି ଚାଲିଛି, କିନ୍ତୁ ଅନ୍ୟପଟେ ପ୍ରତିବର୍ଷ ପ୍ରାୟ ୨୦ ଲକ୍ଷ ଲୋକ କାମ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଏହା ସହିତ ୧୫% ଯୁବ ବେକାରୀ ମଧ୍ୟ ଏକ ବହୁତ ବଡ଼ ଚିନ୍ତାର ବିଷୟ।
ଏହାଛଡ଼ା ଆହୁରି କିଛି ସମସ୍ୟା ମଧ୍ୟ ରହିଛି, ଯେମିତିକି ଅର୍ଥନୀତି ଏବେ ବି କ'ଣ ଖଣିଜ କ୍ଷେତ୍ର ଉପରେ ବେଶୀ ନିର୍ଭର କରୁଛି, ଯାହାର ଦରଦାମ ସବୁବେଳେ ବଦଳୁଥାଏ? ଆଉ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଆମେ କେତେ ପ୍ରସ୍ତୁତ? ସେହିପରି ଆଦିବାସୀ ଅଞ୍ଚଳଗୁଡ଼ିକରେ ବିକାଶର ଗତି ଏତେ ଧୀମା କାହିଁକି? ଏସବୁ ବଡ଼ ପ୍ରଶ୍ନ।
ତେଣୁ ଶେଷରେ ଏସବୁ ଆମକୁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଖକୁ ନେଇ ଆସୁଛି। ହଁ, ଓଡ଼ିଶା ବଦଳୁଛି, ଏକ ବଡ଼ ରୂପାନ୍ତର ଦେଇ ଗତି କରୁଛି। କିନ୍ତୁ ଏହି ବଦଳୁଥିବା ଓଡ଼ିଶାରେ ସମସ୍ତେ ସାଙ୍ଗ ହୋଇ ଆଗକୁ ଯାଉଛନ୍ତି ତ? ଏହି ପରିବର୍ତ୍ତନର ଯାତ୍ରାରେ କେହି ପଛରେ ରହିଯାଉନାହାନ୍ତି ତ? ଏହି ଅବିଶ୍ୱସନୀୟ ଅର୍ଥନୈତିକ ଯାତ୍ରାର ପ୍ରକୃତ ସଫଳତା ବୋଧହୁଏ ଏହି ପ୍ରଶ୍ନର ଉତ୍ତର ଉପରେ ହିଁ ନିର୍ଭର କରେ।